ମର୍ଣ୍ଣିଂ। ଏବେ ହେଇଗଲାନ 5 ବଜି କରୀବ 15 ମିନିଟ୍। ବର୍ଷା ନା ବାହାରେ କଣ୍ଟିନ୍ୟୁ ବହୁତ ଜୋର ବାରିଶ ବର୍ଷା ହେଉଛି। ଆଉ ମୁଁ ଉଠି ଯାଇଥିଲି ବସ୍ 4:30। ଯେନ୍ ମୋ ଡେଲି ରୁଟିନ୍ ଥିସି, ସେ ରୁଟିନ୍ରେ ମୁଁ ଉଠି ଯାଇଥିଲି 4:30ରୁ। ଆଉ ଝାଡ଼ୁ ପୋଛା ସରି କମ୍ପ୍ଲିଟ୍ ହେଇଗଲାନ, ବସ୍ ଚା ବନଉଛେଁ। ଆଉ 4:30ରୁ 6 ବଜେ ତକ୍ ମୋର୍ ରୁଟିନ୍ ରହେସି। ମୋର୍ ଛୁଆ 6 ବଜେ ତକ୍ ଉଠି ପଡ଼୍ସି, ଆଉ ମୁଇଁ ସେଥିର୍ଲାଗି ଫଟାଫଟ ଫଟାଫଟ ସେ କାମ୍ ନିପଟାସି 6 ବଜେ। ମୌସମ ନା ପୁରା ଠିକ୍ ଅଛେ, କାଣା ଅଛି, ବର୍ଷା ହଉଛି ନା, ବର୍ଷା ହଉଛି ତ ବାହାରେ ମୌସମ ଭଲ ଅଛି। ହାଲକା ଅଛି। ମାଇଣ୍ଡ ଫ୍ରେଶ୍।
ଏବେ ନା ୱାସିଂ ମେସିନ୍ରେ ଯାଉଛେ କପଡ଼ା, ମୋର ବହୁତ ସାରା କପଡ଼ା ହେଇଯାଇଛି, ଧୋଇଦେମି। ଜବ ତକ୍ କପଡ଼ା ନା ବର୍ଷା ହଉଥିଲେ ବି ଜବ ତକ୍ କପଡ଼ା ଆମେ ନାଇଁ ବାହାରେ ଶୁଖଉନା, ତବ ତକ୍ ସେ ନାଇଁ ଶୁଖେବି। ସେଥିର୍ଲାଗି ବହୁତ ସାରା କପଡ଼ା ଅଛି, ମୁଁ ଯାଏସି କପଡ଼ାକେ କାଣା କରମି, ଧୋଇଦେମି। ମୋର ଆଜି ରାନ୍ଧବା କରିଦେଇଥିଲି, ଯେନ୍ଟାକି ରାନ୍ଧବା ବନ୍ଦ କରବାର୍ ଲାଗି ଚାହୁଁଛି। ସିଆଡ଼େ କପଡ଼ା ୱାସିଂ ମେସିନ୍ରେ ରଖିଦେଇଛେ। ବସ୍ ମୁଝେ ଗାଧବାର ଅଛି, ଆରୁ କପଡ଼ା ପତ୍ରକେ ଆରୁ ଶୁଖାବାର ଅଛି, ଗାଧବାର ଅଛି। ଆଉ ଏବେ ମୋର୍ କିଚେନ୍ ବି ଅଲମୋଷ୍ଟ ହେଇଗଲା, ମୁଁ ସାରି ଦେଇଛେ, ଚାହା ଚଢ଼େଇ ଦେଇଛେ ସକାଳୁ ସକାଳୁ। ବସ୍ ମୁଇଁ ଗାଧା ପୁଧା କରମି ଆଉ ନାସ୍ତା ପାଣିର ବ୍ୟବସ୍ଥା କରମି। ରାତିର ରୁଟି ଅଛି, ଯେନ୍ଟାକି ଏବେ ନାସ୍ତା କରମି, ସକାଳେ ନାସ୍ତା କରବାରେ। ଆଉ ଏବେ ଗାଧା ବୁଧା କରିକିନା କପଡ଼ା ସବୁ ବାହାରେ ଦେଇକିନା, ବାରିଶ ତ ବର୍ଷା ତ ହଉଛେ, ଜବ ତକ କପଡ଼ା ମାନେ ବାହାରେ ଦଉନା ତବ ତକ କାଣା ହେଲା ଆମର ଶୁଖେ ବି ନାହିଁ। ଯେତେ ଦିନ ପରିଷ୍କାର କରିକି
ବସ୍ ମୁଇଁ ଗାଧି ଇଏ କରିନେସି। ଆଉ ମୋର୍ ନୂଆ ନୂଆ ଆଏ ନା, ତ ମୁଇଁ ଟିକେ ୟୁଟ୍ୟୁବ୍ ବାବଦରେ ମୋର ହେତ୍କି ଆଇଡ଼ିଆ ନଥାଏ, ତ ମୁଇଁ ଟିକେ ଭିଡ଼ିଓ ମୋର ଟିକେ ଠିକ୍ସେ ଯାଇ ନାଇଁ ହେବାର୍, ନାଇଁ ବନେଇ ପାରବାର୍ ମୁଇଁ। ପ୍ଲିଜ୍ ଆପଣମାନେ ଯଦି ମୋତେ ଟିକେ ଟିକେ ଇଏ କରିବେ, ହେଲ୍ପ କରିବେ, ଆଉ କେନ୍ଥିରେ ମୁଇଁ ଭିଡ଼ିଓ ବନାମି, କେନ୍ଥିରେ କାଣା କର୍ମି, ମୋତେ ଟିକେ ଟିକେ କହେବେ ବି।